Subscribe now and press the bell icon. Never miss an update.
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ପରି ଆଜିର ଏହି ଅଧ୍ୟାୟରେ ମଧ୍ୟ ଆମେ ଆପଣଙ୍କୁ ସରସ୍ୱତୀ ପୂଜାର ମହତ୍ତ୍ୱ ବିଷୟରେ କହିବାକୁ ଯାଉଛୁ। ତେବେ ସମ୍ପୂର୍ଣ୍ଣ ବିଷୟ ଉପରେ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଦରକାରୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ସରସ୍ୱତୀ ପୂଜାର ମହତ୍ତ୍ୱ ବିଷୟରେ। ଆମେ ଜାଣିଛେ କି ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ। ଆପଣ ଯଦି ମାଆଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କେଉଁ ଦିନ ମଧ୍ୟ ତାଙ୍କୁ ପୂଜା କରିପାରିବେ। କୁହାଯାଏ କି ତାଙ୍କୁ ପୂଜା କରିବା ବେଳେ ଆମକୁ ଯେଉଁ ଶକ୍ତି ମିଳିଥାଏ, ତାହା ହେଉଛି ଅଦ୍ଭୁତ। କାରଣ ଆପଣମାନେ ମଧ୍ୟ ଜାଣିଥିବେ, କିଛି ଲୋକମାନେ ଅଛନ୍ତି ଯେଉଁମାନେ ମାଆଙ୍କୁ ପୂଜା କରିବା ଦ୍ୱାରା ଜ୍ଞାନୀ ହୋଇପାରିଛନ୍ତି। ଆମେ ଯଦି ଭଗବାନ ଗଣେଶ ଓ ମାଆଙ୍କୁ ଆରାଧନା କରିବା, ତେବେ ସବୁ କିଛି କଷ୍ଟ ନଷ୍ଟ ଦୂର ହୋଇଯିବ। ଆଜି ଆମେ କହିବା କି ଆପଣମାନେ ଯଦି ଦେଖିଥିବେ ତ ଜାଣିଥିବେ କି ମା ହେଉଛନ୍ତି ବିଦ୍ୟାଦାତ୍ରୀ। ସେ ଯାହାକୁ ବି ଜ୍ଞାନ ଦେଇଥାନ୍ତି, ସେ ଜ୍ଞାନର ଭଣ୍ଡାରରେ ପରିପୂର୍ଣ୍ଣ ହୋଇଯାଆନ୍ତି ଓ ଲାଭବାନ ମଧ୍ୟ ହୋଇଥାଏ। ଏହା ସହ ଆଜି ଆମେ ଦେଖିବା କି ଆପଣ ଯଦି ବସନ୍ତ ପଞ୍ଚମୀରେ ମାଆକୁ ଆରାଧନା କରିବେ, ତେବେ ମା ନିଶ୍ଚିତ ଭଲ ପରିଣାମ ଦେବେ। ମା ସରସ୍ୱତୀଙ୍କ ପୂଜା କରାଯାଇଥାଏ, ଏହାକୁ ବସନ୍ତୀ ପଞ୍ଚମୀ ବୋଲି କୁହାଯାଏ। ଆପଣ ଯଦି ମାଆଙ୍କୁ ଆରାଧନା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଉପାୟ ଦ୍ୱାରା ଭଲ ପରିଣାମ ପାଇପାରିବେ। ତେବେ ସମ୍ପୂର୍ଣ୍ଣ ବିଷୟକୁ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଏହି ଦିନ ହଳଦିଆ ଜିନିଷର ମହତ୍ତ୍ୱ ଅଧିକା ଅଛି ବୋଲି ଆପଣ ଜାଣି ରଖନ୍ତୁ। ଆଜି ଆମେ କହିବା କି ଏହି ଦିନ ଆପଣ ଯଦି ଚାଉଳର କ୍ଷୀରି କରି ଏହା ମଧ୍ୟରେ କେଶର ପକାଇ ଛୋଟ ଝିଅମାନଙ୍କୁ ଦାନ କରିବେ, ଏହା ଭଲ ଫଳ ଦେବ। ବସନ୍ତ ପଞ୍ଚମୀ ଦିନ ଆପଣ ଯଦି ଗାଧୋଇବା ପରେ କିଛି ଜଳ ନେଇକି ଏହା କାଉ ତୁଳସୀ ଗଛ ମୂଳରେ ଦେଇକି ପୂଜା କରିବା ଆରମ୍ଭ କରିବେ ଏବଂ ଏହା ସହ ଆପଣ ଯଦି ତୁଳସୀ ମାତାଙ୍କ ବୀଜ ମନ୍ତ୍ର ଜପ କରିବେ, ତେବେ ଆପଣ ଚାହୁଁଥିବା ଜିନିଷ ଆପଣଙ୍କୁ ନିଶ୍ଚିତ ଭାବେ ମିଳିଯିବ ଓ ଆପଣ ଅଟକି ଯାଇଥିବା କାମ ମଧ୍ୟ ଜଲ୍ଦି ପୂରଣ ହୋଇଯିବ। ଏହା ସହ ଆପଣଙ୍କୁ ବୁଦ୍ଧି ମଧ୍ୟ ବଢ଼ିବ। ଆପଣ ଯଦି ଭାବୁଛନ୍ତି କି ଆପଣଙ୍କ ଧନ ରହୁନି କେଉଁ କାରଣରୁ, ତେବେ ଆପଣ ନିଶ୍ଚିତ ଭାବେ କିଛି ହଳଦିଆ ବସ୍ତ୍ର ଦାନ କରନ୍ତୁ ଓ ଛୋଟ ପିଲାମାନଙ୍କୁ କ୍ଷୀରି ଖାଇବାକୁ ଦିଅନ୍ତୁ। ଏହା ସହ ସରସ୍ୱତୀ ପୂଜା ଦିନ ଆପଣ ହଳଦିଆ କିଛି ଫୁଲ ଦେବା ସହ କିଛି ହଳଦିଆ ଅନ୍ନ ମଧ୍ୟ ଭୋଗରେ ଲଗାନ୍ତୁ। ଆପଣ ଯଦି ମା ସରସ୍ୱତୀ ପୂଜା ଦିନ ଆପଣ ମାଆଙ୍କୁ ଧଳା ବସ୍ତ୍ର ଦେବେ, ଏହା ମଧ୍ୟ ଭଲ ପରିଣାମ ଦେବ। ଆପଣ ଏହି ଦିନ କିଛି ପୁସ୍ତକ ବାଣ୍ଟିବା ଓ ଗରିବ ଲୋକମାନଙ୍କୁ ସାହାଯ୍ୟ କଲେ ସବୁ କଷ୍ଟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।